ମ୍ୟାଡାମ, ଆପଣଙ୍କୁ ଫୋକସ ପ୍ଲସକୁ ସ୍ୱାଗତ କରୁଛି।
ଆଜ୍ଞା, thank you sir.
Madam, ଆପଣ ଦେଖୁଥିବେ ଗୋଟେ ବିବାଦୀୟ ଆପଣଙ୍କ ଅଞ୍ଚଳ ଜଣେ ସାମ୍ବାଦିକା, ଯିଏକି ଆପଣଙ୍କ ଅଞ୍ଚଳରେ ବିଜେଡି ନେତ୍ରୀ ବୋଲିକି ଆଗରୁ ମଧ୍ୟ ସେ ବହୁତ ଚର୍ଚ୍ଚାରେ ଥିଲେ, ତାଙ୍କ ମାକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଥିଲା। ଆଉ ଏବେ ସିଏ ଆପଣଙ୍କର, ବିଶେଷ କରି ଆପଣଙ୍କ ଦଳର ମନ୍ତ୍ରୀ ଥିବା ପ୍ରତାପ ଷଡ଼ଙ୍ଗୀଙ୍କ ନାମ ନେଇକି 2.5 କୋଟି ଟଙ୍କାର ଚଳୁ କରିଛନ୍ତି ବଙ୍ଗୀୟ ବେପାରୀଙ୍କ ପାଖରୁ, ତାଙ୍କୁ ଏମଏସଏମଇ ରେ ଡାଇରେକ୍ଟର କରିଦେବେ, ଯୋଉ ଚର୍ଚ୍ଚାକୁ ନେଇକି ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚା ଚାଲିଛି, ଆପଣ କଣ କହିବେ?
ଆଜ୍ଞା, ଯୋଉ ଏପରି ଯିଏ ଫ୍ରଡ୍ କରେ ତାକୁ ତ କମ ସେ କମ ସଜା ହେବା ଦରକାର। ଯଦି ଏଇଟାର କିଛି ସତ୍ୟତା ସାମ୍ନାକୁ ଆସୁଛି ଆଉ ଯଦି ଯାହାଙ୍କ ଦ୍ୱାରା ଫ୍ରଡ୍ ହେଇଛି ସେ ଯଦି ସତରେ ତାଙ୍କର ଯେତେ କରୋଡ଼ ବି ହଉ ଯଦି ଫ୍ରଡ୍ କରିଛନ୍ତି, ତାହେଲେ ତାଙ୍କୁ ଦଣ୍ଡ ନିଶ୍ଚିତ ଭାବରେ ମିଳିବା ଦରକାର। କିନ୍ତୁ ଗୋଟିଏ ଆଡଭୋକେଟ ହେଇକିରି ଆଉ ଗୋଟେ ଯେତେବେଳେ ଗୋଟେ ଏଜୁକେଟେଡ ଝିଅଟା ହେଇକିରି ଯଦି ଏମିତି ଫ୍ରଡ୍ କରୁଛନ୍ତି, ଯଦି କିଛି ଆମେ ଆଇନ ଅନୁଯାୟୀ ତାଙ୍କୁ ଦଣ୍ଡିତ କରିବାନି ଏବଂ ଯଦି ସରକାର ଚୁପ୍ ରହିଯିବ, ତାହେଲେ ତ ଏଇଟା ଦିନକୁ ଦିନ ଏମିତି କ୍ରାଇମ ବଢି ଚାଲିବ। ଆଉ ଯୋଉ କହିଲେ କି ଆପଣ ଯୋଉ ଦଳର ନେଇକିରି, ସେ ଗୋଟିଏ ଖାଲି ବିଜେପି ଦଳର ନୁହଁ, ସେ ବିଜେଡି ଦଳର, ସେ ତ ନିଜେ ମୁଖ୍ୟମନ୍ତ୍ରୀଙ୍କ ନାମ ନେଇକିରି ବି ଫ୍ରଡ୍ କରିଛନ୍ତି ବୋଲିକିରି ଶୁଣିବାକୁ ମିଳୁଛି। ଯଦି ଏପରି ଚାଲିବ ତାହେଲେ ତ ଫ୍ରଡ୍ ଏମିତି ଲୋକ ତ ଦିନକୁ ଦିନ ବଢି ଚାଲିବେ ନା। ତ ସେଇଟା ତ ମୁଁ କଡ଼ାକଡ଼ି ଭାବରେ ନିନ୍ଦା କରୁଛି, ଗୋଟେ ଏଜୁକେଟେଡ ଝିଅ ହେଇକିରି ଏମିତି କରିବା କଥା ନୁହଁ।
ମ୍ୟାଡାମ, ଆପଣ ତ ଜଣେ ଆଇନଜୀବୀ, ଆପଣ କୁହନ୍ତୁ, ସେ ଯୋଉ ବ୍ୟକ୍ତି ଅଛନ୍ତି, ପ୍ରସାଦ ବାବୁ ଅଛନ୍ତି, ଅମରଜିତ ପ୍ରସାଦ, ତାଙ୍କର ଯୋଉ ଏଭିଡେନ୍ସ ସବୁ ଦେଖାଉଛନ୍ତି, ତାଙ୍କର ବ୍ୟାଙ୍କରୁ ଯୋଉ ଟଙ୍କା ଆସୁଛି ତାର ଷ୍ଟେଟମେଣ୍ଟ ମଧ୍ୟ ଅଛି, ସେ ମଧ୍ୟ ଏଫଆଇଆର ଦେଇ ସାରିଛନ୍ତି, ଆଉ ତାଙ୍କ ଗାଡି ମଧ୍ୟ ଏବେ ବି ଇଏ ଚଢୁଛନ୍ତି।
ଆଜ୍ଞା।
ଆପଣ ଜଣେ ଆଇନଜୀବୀ ହିସାବରେ କଣ କହିବେ, ଆଉ କଣ କଣ ଏଭିଡେନ୍ସ ହେଲେ ପୋଲିସ ତାଙ୍କୁ ଗିରଫ କରିବ?
ଏଇ ଯୋଉ ଯଦି ଯେ ଏଭିଡେନ୍ସ ଦେଖାଉଛନ୍ତି, ଏଇ ସବୁ ଜିନିଷ ସଫିସିଏଣ୍ଟ 420 କେସ୍ ପାଇଁ। କିନ୍ତୁ ଯଦି ତାଙ୍କର ଗୋଟେ ଭଏସ ରେକର୍ଡ କିଛି ଅଛି, ତାଙ୍କ ପାଖରେ ଆହୁରି କିଛି ଅଲଗା ଏଭିଡେନ୍ସ ଅଛି, ତାହେଲେ ସେ କୋର୍ଟରେ ପ୍ରଡ୍ୟୁସ କଲେ ସେଇଟା କୋର୍ଟ ହିସାବରେ ଡିସାଇଡ ହବ କି ତାଙ୍କୁ କଣ ପ୍ରକାର ସଜା ଦିଆଯାଇପାରିବ। ଏବେ ସେଇ ଯୋଉ କେସ୍ ଦେଇଛନ୍ତି, ତାଙ୍କର ଏଫଆଇଆର ଯୋଉ ହେଇଛି, କୋଉ କୋଉ ଧାରାରେ ତାଙ୍କୁ ଏଫଆଇଆର ହେଇଛି, ସେଇଟା ସବୁ ଦେଖିଲେ ହିଁ ଜଣା ପଡିପାରିବ। ଆଉ ଯଦି ମୁଁ କହିବା ହିସାବରେ, ଆଉ ଗୋଟେ ଆଇନଜୀବୀ ହିସାବରେ କହୁଛି, ଯଦି ଏଇ ସବୁ ଜିନିଷ ସତ୍ୟତା ଥାଏ, ଯଦି ଏଇ ଜିନିଷର ସତ୍ୟତା ଅଛି, ଯଦି ପ୍ରିୟଙ୍କା ପ୍ରିୟଦର୍ଶିନୀ ମ୍ୟାଡ଼ାମ ଯଦି ଏଇଠି ଇନଭଲ୍ଭ ଅଛନ୍ତି, ତାହେଲେ ତାଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ କରିବା ପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି। ଆଜ୍ଞା, ଦେଖିବାକୁ ଗଲେ ଇଏ ଗୋଟିଏ କ'ଣ ବିଜେପି ପାର୍ଟିର ତ ନୁହଁ, ଇଏ ବିଜେଡି ପାର୍ଟିରେ ବି ବହୁତ ଗୋଟେ ଲୋକଙ୍କୁ ଏବେ ଯେତେବେଳେ ମନ୍ତ୍ରୀ, ବହୁତ ନେତା ମନ୍ତ୍ରୀ ସମସ୍ତଙ୍କ ସାଙ୍ଗରେ ଫଟୋ ଉଠେଇଦେଲେ ତ କିଏ କୋଉ ପାର୍ଟିରେ ରହିଯାଏନି ନା। ଯଦି ଯିଏ ଫ୍ରଡ୍ କରିବା ପାଇଁ ଚାହୁଁଛନ୍ତି ଏବଂ ଯିଏ 420 କରିବା ପାଇଁ ଚାହୁଁଛନ୍ତି, ସେ କାହା ସାଙ୍ଗରେ ବି ଫଟୋ ଉଠେଇକିରି ସେ କୋଉ ବି ମନ୍ତ୍ରୀ, କୋଉ ନେତା ମନ୍ତ୍ରୀଙ୍କର ନାଁ ନେଇକିରି ବି ଫ୍ରଡ୍ କରିପାରିବ। ତା ଉପରେ ସେଇଟା ଆମେ କିଛି ଟିପ୍ପଣୀ ଦେବାଟା ମତେ ଯାହା ଲାଗୁଛି ଗୋଟେ ପ୍ରକାର ଭୁଲ ହବ। କାରଣ ଯଦି ଯିଏ ଫ୍ରଡ୍ ତାଙ୍କର ମନ ଭିତରେ ରହିଛି, ସେ ମହିଳା କମିଶନରେ ଥିଲେ ଥାଆନ୍ତୁ ଅବା ସେ ଯାହାର ବି ରାଇଟ୍ ହ୍ୟାଣ୍ଡ ହେଇଥାନ୍ତୁ, ସେ ଯୋଉ ପାର୍ଟିରେ ବି ଯୋଉ ଦଳର ମଧ୍ୟ ଥାଆନ୍ତୁ, ସେ ଫ୍ରଡ୍ କରିବ ହିଁ କରିବ।
ବର୍ତ୍ତମାନ ମ୍ୟାଡାମ, ସେ ମା ଝିଅ ଉଭୟ ଦୁଇଟି ପଞ୍ଚାୟତରେ ସମିତି ସଭ୍ୟ ଲଢୁଛନ୍ତି, କିନ୍ତୁ ବର୍ତ୍ତମାନ ସେମାନଙ୍କୁ ଲୋକମାନେ କିଭଳି ଜବାବ ଦେବା ଉଚିତ?
ତାଙ୍କୁ ଲୋକମାନେ ଜବାବ ଦେବା ପୂର୍ବରୁ ପ୍ରଥମ କାମ ହଉଛି ପୋଲିସର। ପୋଲିସ ପ୍ରଥମେ ଯଦି ଏଇ ସବୁ ଏଭିଡେନ୍ସ ନେଇକରି ତାଙ୍କୁ ଆରେଷ୍ଟ କରିବା, ସେଇଠୁ ହିଁ ଜଣା ପଡିଯିବ ଯେ ଲୋକମାନେ ତାଙ୍କୁ କେମିତି ଜବାବ ଦେବେ। ସେଇଠିରୁ ସ୍ପଷ୍ଟ ଭାବରେ ଜଣା ପଡିଯିବ। ଆଉ ମୁଁ ସେଇ କୋଲକାତାଙ୍କର ଭାଇ ଜଣଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି କି ତାଙ୍କର ସାହସିକତା ସହିତ ସେ ଆସିକି ସମସ୍ତଙ୍କ ସାମ୍ନାକୁ ଏଇ ସତ୍ୟତା ଆଣିଛନ୍ତି। କିନ୍ତୁ ସେ ଯଦି ଆଉ ଟିକେ ଆଗରୁ ଏଇ ସବୁ ଜିନିଷ କରିଥାନ୍ତେ, ତାହେଲେ ତାଙ୍କୁ ସମିତି ସଭ୍ୟ ଲଢିବା ପାଇଁ ସାହସ ମଧ୍ୟ ବି ହେଇନଥାନ୍ତା। ତାଙ୍କୁ ପ୍ରଥମେ ପୋଲିସ ଯଦି ପ୍ରୋଟେକ୍ସନ ଦଉନାହାନ୍ତି, ଯଦି ପୋଲିସ ପ୍ରଥମେ ତାଙ୍କୁ ଗିରଫ କରିବା କଥା ଏଇ ସବୁ ଏଭିଡେନ୍ସ ଦେଖିକିରି।
ଓକେ ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଫୋକସ ପ୍ଲସକୁ ଆପଣ ସମୟ ଦେଇଥିବାରୁ।
Thank you sir.